ମାଟି ତଳୁ ନିଖୋଜ ଶ୍ରମିକଙ୍କ ମୃତଦେହ ଉଦ୍ଧାର। କେହି ମାରିଦେଇ ପୋତି ଦେଇଥିବା ସନ୍ଦେହ। ପୋଲିସର ତଦନ୍ତ। ବିନିକା ଗୁଳାପଡ଼ାର ଶ୍ରମିକ ନିଖୋଜ ନେଇ 18ରେ ଥାନାରେ ହୋଇଥିଲା ଏତଲା। 102 ହୋମଗାର୍ଡ ପଦବୀ ପାଇଁ 4000 ପରୀକ୍ଷାର୍ଥୀ। ସୁନ୍ଦରଗଡ଼, ସମ୍ବଲପୁର ପରେ ଝାରସୁଗୁଡ଼ାରୁ ଆସିଲା ସମାନ ଦୃଶ୍ୟ। ଓଏସ୍ପି ବାଟାଲିୟନ ପଡ଼ିଆରେ ଅନୁଷ୍ଠିତ ପରୀକ୍ଷାରୁ ଫିଜିକାଲ ଟେଷ୍ଟକୁ ଯିବେ ହଜାରେ ଛାତ୍ରଛାତ୍ରୀ। ଦୁର୍ଘଟଣା ଘଟାଉଛି ଘନ କୁହୁଡ଼ି। କୋରାପୁଟ ଲମତାପୁଟରେ ଟ୍ରକ୍ କାର ମୁହାଁମୁହିଁ ଧକ୍କା, 6 ଜଣ ଗୁରୁତର ଆହତ, ଡ୍ରାଇଭର ସଙ୍କଟାପନ୍ନ। ସେପଟେ କଟକ ନରସିଂହପୁର ଅଞ୍ଚଳରେ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପାର୍ବତୀ ଗିରିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା। କହିଲେ, ସ୍ୱାଧୀନତା ସଂଗ୍ରାମରେ ପାର୍ବତୀଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 16 ବର୍ଷରେ ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ ଯୋଗ। 2025 ବର୍ଷର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। ଏବଂ ରଘୁରାଜପୁରରେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଗାଁରେ ବୁଲି ବୁଲି ପଟ୍ଟଚିତ୍ର ଦେଖୁଛନ୍ତି ଜ୍ଞାନେଶ କୁମାର। ଆସନ୍ତାକାଲି ବିଏଲ୍ଓଙ୍କ ସହ ସ୍ୱତନ୍ତ୍ର ବୈଠକ।